ନାଇଁ, ଶୁଣନ୍ତୁ, ବରା ଯେମିତି ଆମ ପଖାଳ ଯେମିତି ଆମ ଓଡ଼ିଶା ପାଇଁ ଗୋଟେ ଅସ୍ମିତାର କଥା, ସେମିତି ବରା ଆମ ଢେଙ୍କାନାଳିଆ ଲୋକମାନଙ୍କ ପାଇଁ ଗୋଟେ ଅସ୍ମିତାର କଥା। ତେଣୁ ଆମେ ପଖାଳକୁ ଯେମିତି ଭଲ ପାଉ, ବରାକୁ ମଧ୍ୟ ସେମିତି ଭଲ ପାଉ।
365 ଡେଜ୍ରୁ ଯେତିକି ଦିନ ସ୍କୁଲ ଖୋଲା, ପ୍ରତିଦିନ ରିକ୍ରିଏସନ୍, ମାନେ ଆପଣଙ୍କର ସିସନ୍ ଟାଇମ୍ରେ 6ଟା ବରା ମୁଁ କଣ୍ଟିନ୍ୟୁଅସଲି ଖାଏ। ମାନେ ମୋର ଯେଉଁ ଆପଣ ଦେଖୁଛନ୍ତି ହେୟାର, ମାନେ ତା ପଛରେ ବରା ହିଁ ମୋର ମାନେ ଗୋଟେ ମୁଖ୍ୟ ଖାଦ୍ୟ। ମାନେ ଏବେ ବି ସକାଳୁ, ମାନେ କାଲି ବି ମୁଁ ଯାଇ ବାଲିଅନ୍ତାରେ ବରା ଖାଇଛି। ଭୁବନେଶ୍ୱରରେ ଦେଖିବେ ଗୋଟେ ରସୁଲଗଡ଼ ଛକରେ କାଳିଆ ବରା ଅଛି ଆପଣ କୋଚଳାଘାଟ ସାମ୍ନାରେ, ଗୋଟେ ରବି ଭାଇ ବରା ଅଛି ଆପଣଙ୍କର 6 ନମ୍ବର। ଏବେ ଗୋଟେ ଆପଣଙ୍କର ଚନ୍ଦ୍ରଶେଖରପୁର ଯିବେ ଯଦି ଆପଣଙ୍କର ନୂଆ ଇନଫୋସିଟି ରୋଡ଼ରେ, ସେଠି ଗୋଟେ ବରା ଅଛି, ପୁରା ଦେଶୀ ବରା, ମାନେ ଆପଣଙ୍କର ପିଟା ବରା। ଆପଣ ଦେଖିବେ ଜେନେରାଲି ଭୁବନେଶ୍ୱର ଯେଉଁ ବରା ଆପଣ ମଝିରେ ହୋଲ୍ ଥିବ, କିନ୍ତୁ ଢେଙ୍କାନାଳର ଯେଉଁ ବରା ଆପଣଙ୍କର ବିଶେଷତ୍ୱ ହେଲା ଆପଣ ବାଡ଼ିଆ ବରା, ମାନେ ଆପଣଙ୍କର ହଁ, ମାନେ ଆପଣ ଯେମିତି କହିଲେ ସେ ଆଇସ୍ ଭାଇ ଯେ ଦୁଇ ଫାଳ ହେଇଯିବ ବରାଟା, ସେଇଆ ହିଁ ବିଶେଷତ୍ୱ। ଆଉ ଯେଉଁ ଜାଗା କହିଲି 4-5 ଜାଗା ଭୁବନେଶ୍ୱରରେ ବି ଆପଣ ସେଇ ବରାର ମହକ ପାଇବେ ଆପଣ।
ସକାଳୁ ଉଠିଲେ ପ୍ରଥମେ ଧାଆନ୍ତି ଆପଣ ଯେଉଁ ଜଳଖିଆ ଦୋକାନକୁ, ଆଉ ସଞ୍ଜ ହେଲେ ମୁଢ଼ି ସହିତ ଯାହା ବହୁତ ବଢ଼ିଆ ଲାଗେ। ସୁଜି କମ୍ ବିରି ଅଧିକ ବରା ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ବରା ଟଙ୍କାକରୁ ଆସି ପହଞ୍ଚିଲାଣି 5 ଟଙ୍କା 10 ଟଙ୍କା ଯାଏଁ। କିନ୍ତୁ ତଥାପି ବି ଯେଉଁଠି ପ୍ରଶ୍ନ ଉଠେ ଭଲ ଆଉ କ୍ୱାଲିଟି ବରାର, ଢେଙ୍କାନାଳ କଥା କିଏ ବା ଭୁଲି ପାରିବ? ତେବେ ଆଜି ହେଉଛି ବରା ଦିବସ। ତେବେ ବରା ଦିବସରେ ବରାର ସେଇ ଆତ୍ମୀୟତା, ବରା ସହିତ କିଛି ଗୁଲିଗପ, ଆଉ ବରା ସହିତ କେମିତି ଭଲ ଭଲ ଜିନିଷ ସବୁ ପାଗ କରି ଖାଇ ହୁଏ ତା ବିଷୟରେ ବେଶୀ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ପରିଚୟ ପ୍ରଥମେ ଦେବେ ଏବଂ ଭଲ ବରା କୋଉଟା ସେଇଟା କହିବେ।
ମୁଁ ରଞ୍ଜନ କୁମାର ଦାସ, ପୂର୍ବତନ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର। ମୁଁ ଢେଙ୍କାନାଳର ଲୋକ ହିସାବରେ ଆଜି ଏ ଉତ୍ସବରେ ସାମିଲ ହେଇଛି। ଆକ୍ଚୁଆଲି ଢେଙ୍କାନାଳ କଥା ଯେତେବେଳେ କାହା ମନକୁ ଆସେ, ଦୁଇ ତିନିଟି ଜିନିଷ ପାଇଁ ଆସେ। କପିଳାସ ଚନ୍ଦ୍ରଶେଖର ଜୀଉଙ୍କ ପାଇଁ ଆସେ, ଆଉ ଢେଙ୍କାନାଳ ବରା ପାଇଁ ମଧ୍ୟ ଲୋକମାନେ ଢେଙ୍କାନାଳକୁ ମନେ ପକାନ୍ତି। କାରଣ ଅନେକ ଗପରେ, ଅନେକ ଗୀତରେ ମଧ୍ୟ, ଚଳଚ୍ଚିତ୍ର ଗୀତରେ ମଧ୍ୟ ଢେଙ୍କାନାଳ ବରା ବିଷୟରେ ବର୍ଣ୍ଣନା ହେଇଛି। ତେଣୁ ଢେଙ୍କାନାଳକୁ ଯେତେବେଳେ କେହି ବୁଲିବାକୁ ଯାଏ, ସେ ନିଶ୍ଚିତ ଭାବରେ ଖୋଜେ କେଉଁଠି ବିଶ୍ୱ ପ୍ରସିଦ୍ଧ ବରା, କେଉଁଠି ପୃଥିବୀ ପ୍ରସିଦ୍ଧ ବରା, ଏମିତି ଦୋକାନ କେଉଁଠି ଅଛି, ଏବଂ ସେଇଠି ଯାଇକି ନିଶ୍ଚିତ ଭାବରେ ଟିକେ ଚାଖିକି ଯାଆନ୍ତି। ଅନେକ ଫୁଡ଼୍ ଇନ୍ସପେକ୍ଟର ମାନେ ମଧ୍ୟ, ଯେଉଁମାନେ ସବୁ ବିଭିନ୍ନ ଟିଭିରେ ଆଜିକାଲି ଫୁଡ଼୍ ବ୍ଲଗର୍ସ ମାନେ, ସେମାନେ ମଧ୍ୟ ଢେଙ୍କାନାଳ ବିଷୟରେ ଆଗରୁ ଅନେକ ୟୁଟ୍ୟୁବ୍ ମାଧ୍ୟମରେ, ଅନ୍ୟ ମାଧ୍ୟମରେ ପ୍ରଚାର ମଧ୍ୟ କରିଛନ୍ତି। ତେଣୁ ଢେଙ୍କାନାଳର ବରା ଓଭର the years ଗୋଟେ ପ୍ରକାରର ପ୍ରସିଦ୍ଧ ହେଇସାରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତାର ପ୍ରସିଦ୍ଧ ହେବା ପଛରେ କାରଣ ବି ହେଲା, ସେ ବରା ତ ସବୁଆଡ଼େ ହେଉଛି, ଭାରତର ବିଭିନ୍ନ ପ୍ରାନ୍ତରେ ବରା ତିଆରି ହେଉଛି, ଦକ୍ଷିଣ ଭାରତରୁ ଆରମ୍ଭ କରି ଉତ୍ତର ଭାରତ ପର୍ଯ୍ୟନ୍ତ। କିନ୍ତୁ ଢେଙ୍କାନାଳ ବରାର ବିଶେଷତ୍ୱ ହେଲା ତାର ଫ୍ଲେଭର, ତାର ଯେଉଁ ବାସ୍ନାଟି, ଯେଉଁ ବିରିର ବାସ୍ନା ତା ଭିତରେ ଯେଉଁ ଥାଏ, ସେଇଟା ସମସ୍ତଙ୍କୁ ଆକର୍ଷିତ କରେ। ଏବଂ ତାର ମଧ୍ୟ ତା ଭିତରେ
ମୁଖ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେଲେ, ଆଇଏଏସ୍ ଅଫିସର ଜଣେ, ତଥାପି ବରା ପାଇଁ ଯୋଉ ଭଲ ପାଇବାଟା ସେଇଟା ଆପଣଙ୍କର ମାନେ?
ନାଇଁ, ଶୁଣନ୍ତୁ, ବରା ଯେମିତି ଆମ ପଖାଳ ଯେମିତି ଆମ ଓଡ଼ିଶା ପାଇଁ ଗୋଟେ ଅସ୍ମିତାର କଥା, ସେମିତି ବରା ଆମ ଢେଙ୍କାନାଳିଆ ଲୋକମାନଙ୍କ ପାଇଁ ଗୋଟେ ଅସ୍ମିତାର କଥା। ତେଣୁ ଆମେ ପଖାଳକୁ ଯେମିତି ଭଲ ପାଉ, ବରାକୁ ମଧ୍ୟ ସେମିତି ଭଲ ପାଉ। ଏଇଟା ନିଜର ମୂଳ ସହିତ ଯୋଡ଼ି ହେଇ ରହିବାର ଗୋଟେ ଅଂଶ ବିଶେଷ।
ସାର୍, ଆପଣଙ୍କୁ ପ୍ରଥମେ ଆପଣ ପରିଚୟ ଏବଂ ବରା ବିଷୟରେ ଆତ୍ମୀୟତା।
ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ଆଇଚ, ଢେଙ୍କାନାଳ କଲଚରାଲ ଆସୋସିଏସନର ଆଡ଼ଭାଇଜର ଅଛି। ଆମେ ଯେତେବେଳେ ବରାର କଥା, ଆଜି ବରା ଦିବସ ପାଳନ କରାଯାଉଛି, ଆଜି କେବଳ ଏଇଠି ନାହିଁ, ଢେଙ୍କାନାଳ ସହରରେ ମଧ୍ୟ 2-3 ଜାଗାରେ ହେଉଛି ଏବଂ ଭୁବନେଶ୍ୱରରେ ଆମେ ଗଲା କିଛି ବର୍ଷ ହେଲା ଆମର ଆସୋସିଏସନ ତରଫରୁ କରି ଚାଲିଛୁ। ଏବଂ ଏହାର ମୂଳ ଲକ୍ଷ୍ୟ ହେଉଛି ଆମେ ଆମର ଅତୀତକୁ ମନେ ପକାଇବା, ଆମର ନୂଆ ଜେନେରେସନ୍, ଯେଉଁ ନ୍ୟୁ ଜେନେରେସନ୍ ନୂଆ ତାର ପରମ୍ପରା ସମ୍ପର୍କରେ ତାଙ୍କୁ ଅବଗତ କରାଇବା ଏବଂ ତାଙ୍କୁ ଜଣାଇବା ଯେ ଆମର ଜିଲ୍ଲାର ବା ଆମ ମାଟିର ଗୋଟାଏ ଏମିତି ସ୍ୱାଦ ଥିଲା, ଏମିତି ଏକ ସମ୍ପର୍କ ଥିଲା, ସେସବୁ ଜିନିଷ କେମିତି ପରବର୍ତ୍ତୀ କାଳ ପିଢ଼ିକୁ କେମିତି ସଂକ୍ରମିତ କରିବ ଏବଂ ସେମାନେ ସବୁ ଜାଣିପାରିବେ। ଗୋଟେ ମିନିଟ୍, ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ବରାର ଦୁଇଟି କଥା ଯେତେବେଳେ ଆମେ ଦେଖୁଛେ, ତାର ଦୁଇଟା ଇନଗ୍ରିଡ଼ିଏଣ୍ଟ ଆପଣମାନେ ଜାଣନ୍ତି, ଗୋଟେ ହେଉଛି ବିରି, ଗୋଟେ ହେଉଛି ଚାଉଳ। ତେଣୁ ସେତେବେଳେ ଯେଉଁ ବିରିଟା ଆମେ ଉପଯୋଗ କରୁଥିଲେ ସେଟା କଳା ବିରିରେ ହେଉଥିଲା ଏବଂ ତାର ସ୍ୱାଦ ଅଲଗା ଥିଲା, ତାର ବାସ୍ନା ଅଲଗା ଥିଲା। ଟିକେ ସାମାନ୍ୟତମ ଆମେ ସେ ବିରି ସବୁ କମିଯାଇଛି ଏବଂ ଚାଉଳ। ତାର ଆଉ ଗୋଟେ ବଡ଼ କଥା ହେଉଛି, ବିଶେଷତ୍ୱ ହେଉଛି ଆମ ବରାଟା ସାଉଥ ଇଣ୍ଡିଆର ବରା ବା ଅନ୍ୟାନ୍ୟ ବରା ଅପେକ୍ଷା କାହିଁକି ଡିଫରେଣ୍ଟ ଢେଙ୍କାନାଳ? ତାର କାରଣ ହେଉଛି ଆରେ ଗୋଟେ ଦୁଇଟା ଫାଳ ହେଇକି ସେ ବାହାରେ, ଯେତେବେଳେ ଆପଣ ଖାଇବେ ତାର ଦୁଇ ଫାଳ ହେଇଯାଏ ସେଟା, କିନ୍ତୁ ଅନ୍ୟମାନଙ୍କୁ ଆପଣ ଖଣ୍ଡ ଖଣ୍ଡ କରିକି ଖାଆନ୍ତି। ଇଏ ହେଲା ଗୋଟେ ବଡ଼ ବିଶେଷତ୍ୱ ଏବଂ ସେଥିପାଇଁ ଆମେ GI tag ପାଇଁ ମଧ୍ୟ ଚେଷ୍ଟା ଚଲେଇଛୁ। ଯଦି ଭାରତ ସରକାର ସେଟାକୁ GI ଟ୍ୟାଗ୍ରେ ନେଇଯାଆନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ମାନେ ଢେଙ୍କାନାଳର ଗୋଟେ ଆହୁରି ଗୌରବ ଆହୁରି ବୃଦ୍ଧିମନ୍ତ ହେବ। କାରଣ ଆ ପୂର୍ବରୁ ମଧ୍ୟ ଆମେ ଗୋଟିଏ ପାଇଛେ, ହେଲା ମଗଜି ଲଡ଼ୁ ଆମର ଢେଙ୍କାନାଳର, ଯେଉଁଟାକି GI tag ହେଇଛି। ଏବଂ ପରବର୍ତ୍ତୀ କାଳରେ ଆଉ ଗୋଟିଏ ଆମେ GI tag ଲାଗି ଚେଷ୍ଟା କରୁଛୁ, ଗୋଟେ ବାଇଗଣ, ଯେଉଁଟାକି ତାକୁ ପାଳ ବାଇଗଣ ବୋଲି କୁହାଯାଉଛି, ଢେଙ୍କାନାଳର ବହୁତ ଫେମସ୍ ଏବଂ ବିଦେଶକୁ ଯାଉଛି ସେ ବାଇଗଣ, ତାକୁ ମଧ୍ୟ ଆମେ GI tag କରିବୁ। ଏବଂ ଏସବୁକୁ ନେଇ ଆମେ ନିଶ୍ଚିତ ଭାବରେ ଖୁସି ହେବାର କଥା ଯେ ଆମ ଜିଲ୍ଲାର, ଆମ ମାଟିର, ଆମର ଗୋଟେ ଗୌରବର ଗାଥା ହେଉଛି ଢେଙ୍କାନାଳ ବରା। ଧନ୍ୟବାଦ।
ତେବେ ବର୍ତ୍ତମାନ ଯୋଉ ଯୁବପିଢ଼ି, ସେମାନେ ଏତେ ହେଲ୍ଥ କନସିୟସ୍, ତେଲ ବରା ଛଣା ହେଉଛି, ସେମାନେ ଟିକେ କାହିଁ ଟିକେ ଜାକି ହୁଅନ୍ତି, କିନ୍ତୁ ଅନ୍ୟାନ୍ୟ ବହୁତ, ମୁଁ ତ ବହୁତ ବେଶୀ ବରା ଖାଏ, ସେମାନେ ଏତେ ବରା ପାଇଁ ଟିକେ କାହିଁ ଆଦୃତ ହୁଅନ୍ତିନି, ଟିକେ ପାଶ୍ଚାତ୍ୟ ଖାଦ୍ୟ ପ୍ରତି ଟିକେ?
ନାଇଁ, ତା ସତ କଥା, ଆମେ ହେବା ଉଚିତ ମଧ୍ୟ, ଆମର ହେଲ୍ଥ କନସିୟସନେସ୍ ରହିବା ଦରକାର, କି ମନା କରୁନି। କିନ୍ତୁ ଇଏ ଗୋଟେ ଐତିହ୍ୟ, ଇଏ ଗୋଟେ ସାଂସ୍କୃତିକ ଐତିହ୍ୟ ବୈଭବ, ଆମେ ତାକୁ ମନେ ପକାଇବା ପାଇଁ ତ ଅନ୍ତତଃ ଗୋଟେ ଦିନ ବରା ତ ଛାଣିକି ଖାଇବା ନା।
ସେଟା ପୁରା ଦବେଇକି ଖାଇବେ।
ସେଥିପାଇଁ ଖାଇବା।
ସାର୍, ଆପଣଙ୍କ ପରିଚୟ?
ଚୈତନ୍ୟ ପାଲ।
ଆମର ଯୋଉ ବରା ଦିବସ ଆଜି, ଢେଙ୍କାନାଳ ବରା କଥା ଆମେ କହୁଛେ, ଆପଣଙ୍କର ବରା ସହିତ କେତେ ସମ୍ପର୍କ ଏବଂ କେତେ ଥର ବରା ଖାଆନ୍ତି ସପ୍ତାହକୁ?
ଏବଂ ଦୁଇ ଜଣ ସେ ବଡ଼ ଭାଇ ତ କହିଲେ ବରା ବିଷୟରେ, ମୁଁ ଏତିକି କହିବି, ଛୋଟବେଳେ କ୍ଲାସ୍ ଫୋର୍ଥରେ 365 ଡେଜ୍ରୁ ଯେତିକି ଦିନ ସ୍କୁଲ ଖୋଲା, ପ୍ରତିଦିନ ରିକ୍ରିଏସନ୍ ମାନେ ଆପଣଙ୍କର ରିସେସନ୍ ଟାଇମ୍ରେ 6ଟା ବରା ମୁଁ କଣ୍ଟିନ୍ୟୁଅସଲି ଖାଏ। ମାନେ ମୋର ଯେଉଁ ଆପଣ ଦେଖୁଛନ୍ତି ହେଲ୍ଥ, ମାନେ ତା ପଛରେ ବରା ହିଁ ମୋର ମାନେ ଗୋଟେ ମୁଖ୍ୟ ଖାଦ୍ୟ। ମାନେ ଏବେ ବି ସକାଳୁ, ମାନେ କାଲି ବି ମୁଁ ଯାଇ ବାଲିଅନ୍ତାରେ ବରା ଖାଇଛି। ତେଣୁ ବରା ମେ ବି ଆପଣ ଭୁବନେଶ୍ୱରରେ।
ବଢ଼ିଆ କଥା ହେଲା, ଆମର ଯୋଉମାନେ ଭିଉଅର୍ସ ଅଛନ୍ତି, ଆପଣ ଯେହେତୁ ବରା ପ୍ରିୟ, କହିପାରିବେ କୋଉ କୋଉ ଜାଗାରେ ଭଲ ଭଲ ବରା ମିଳୁଛି?
ଦେଖନ୍ତୁ, ଢେଙ୍କାନାଳ ବରା ତ ଆପଣ ଯେମିତି କହିଲେ ଭାଇ, ବଡ଼ ଭାଇ, ଆମର ଓଡ଼ିଆ ଅସ୍ମିତାର ଗୋଟେ, ମାନେ ଢେଙ୍କାନାଳର ଅସ୍ମିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରେ ଦେଖିବେ ଗୋଟେ ରସୁଲଗଡ଼ ଛକରେ କାଳିଆ ବରା ଅଛି ଆପଣ କୋଶଳା ଘାଟ ସାମ୍ନାରେ, ଗୋଟେ ରବି ଭାଇ ବରା ଅଛି ଆପଣଙ୍କର 6 ନମ୍ବର। ଏବେ ଗୋଟେ ଆପଣଙ୍କର ଚନ୍ଦ୍ରଶେଖରପୁର ଯିବେ ଯଦି, ଆପଣଙ୍କର ନୂଆ ଇନଫୋସିଟି ରୋଡ଼ରେ ସେଠି ଗୋଟେ ବରା ଅଛି, ପୁରା ଦେଶୀ ବରା, ମାନେ ଆପଣଙ୍କର ପିଟା ବରା। ଆପଣ ଦେଖିବେ ଜେନେରାଲି ଭୁବନେଶ୍ୱର ଯେଉଁ ବରା ଆପଣ ମଝିରେ ହୋଲ୍ ଥିବ, ଆଉ କିନ୍ତୁ ଢେଙ୍କାନାଳର ଯେଉଁ ବରା ଆପଣଙ୍କର ବିଶେଷତ୍ୱ ହେଲା ଆପଣ ବାଡ଼ିଆ ବରା, ମାନେ ଆପଣଙ୍କର ହଁ, ମାନେ ଆପଣ ଯେମିତି କହିଲେ ସେ ଆଇସ୍ ଭାଇ ଯେ ଦୁଇ ଫାଳ ହେଇଯିବ ବରାଟା, ସେଇଆ ହିଁ ବିଶେଷତ୍ୱ। ଆଉ ଯେଉଁ ଜାଗା କହିଲି ଚାରି ପାଞ୍ଚଟା ଜାଗା ଭୁବନେଶ୍ୱରରେ ବି ଆପଣ ସେଇ ବରାର ମହକ ପାଇବେ ଆପଣ।
ଆଚ୍ଛା, ଆଉ କୋଉ କୋଉ ଜାଗାରେ ଭଲ ବରା ମିଳୁଛି? ଯେମିତି କଟକ ଭୁବନେଶ୍ୱରରୁ ଯିଏ ବି ଆସୁଥିବେ, ଯଦି ଭୁବନେଶ୍ୱରରୁ କିଏ କଟକ ଯାଆନ୍ତି କିମ୍ବା କଟକରୁ ଭୁବନେଶ୍ୱର ଆସନ୍ତି?
କଟକ ଭୁବନେଶ୍ୱର ବାଲିଅନ୍ତାରେ ଅଛି, ବାଲିଅନ୍ତାରେ ଆପଣ ପାଇବେ, ଭଲ ବରା ପାଇବେ।
କୋଉ ଜାଗା?
ବାଲିଅନ୍ତା ଆପଣ ସାଇଫୋନ ଛକରେ ପାଇବେ।
ଆପଣ ସାର୍, ବରା ଆପଣ ଯେତେବେଳେ ପିଲାବେଳେ ଖାଉଥିଲେ କେତେ ଟଙ୍କା ଥିଲା, ଏବେ କେତେ ଟଙ୍କା?
ଦେଖନ୍ତୁ, ବରା ମୁଁ ତ 25 ପଇସାରେ ଖାଇଛି, ମୋ ଛୋଟବେଳେ ମୁଁ 25 ପଇସା ଖାଇଛି, 6ଟା ମାନେ ଆପଣ 1.5 ଟଙ୍କା ଥିଲା। ଏବେ ବରା ତ ଯଦି ଭଲ ବରା ହେବ ଆପଣଙ୍କର 10 ଟଙ୍କା ବି, 5 ଟଙ୍କାରୁ 10 ଟଙ୍କା ଭିତରେ ଫରକ ରହୁଛି। ଆପଣଙ୍କର ଏରିଆ ନେଇକି, ଲୋକାଲିଟି ଆପଣଙ୍କର ନେଇକିରି ପ୍ରାଇସ୍ ଫରକ ରହୁଛି।
ତେବେ ବରା ଯୋଉମାନେ ଖାଉନାହାନ୍ତି ବା ବରା ଯୋଉମାନେ ତେଲ ପାଇଁ ଟିକେ, ଯେମିତି ମୁଁ କହିଲି, ଏବେ କ'ଣ ନା ବରା ଗୁଡ଼ାରେ ସୁଜି ଅଧିକ ମିଶେଇ ଦଉଛନ୍ତି, ବରାର ପ୍ରକୃତ ସ୍ୱାଦ ଜଣା
ନାଇଁ, ଠିକ କଥା। ଆକ୍ଚୁଆଲି ବରାରେ କ'ଣ ନା ସୁଜି ଯଦି ଚାଉଳ ଗୁଣ୍ଡ ମିଶାଯିବ, ଆପଣ ବରାର କ୍ରିସ୍ପିନେସ୍ ରହିବ, ମାନେ ଆପଣ ଯେଉଁ ମୁସମୁସ।
ବରା କେମିତି ଚିହ୍ନିବେ?
ନାଇଁ, ଭଲ ବରା ଆପଣ ପାଟିରେ ପକେଇଲେ ଜାଣିପାରିବେ। ଆପଣ ଭଲ ବରା କହିଲେ ଆପଣ ମୁସମୁସ ଲାଗିବ, କ୍ରିସ୍ପି ଲାଗିବ। ଆପଣଙ୍କର ଭଲ ବରା ନହେଇଥିଲେ ଆପଣ ପାଟିରେ ପକେଇଲେ ତାକୁ ଆପଣ ସଫ୍ଟ ଲାଗିବ। ସଫ୍ଟ ବରାର ଆପଣ ବିଶେଷତ୍ୱ ପାଇବେ। ସଫ୍ଟ ବରାଟା ଆପଣଙ୍କୁ ମାନେ ଭଲ ଲାଗିବନି। ଯେଉଁଟା ଆପଣ କ୍ରିସ୍ପି ଲାଗିବ, ସେ ବରାଟା ଖାଇବାକୁ ଭଲ ଲାଗିବ। ଆପଣ ତା ସହିତ କୌଣସି ଏକ୍ସଟ୍ରା, ମାନେ ଧରନ୍ତୁ ତରକାରୀ ହେଲା, କିଛି ଘୁଗୁନି ହେଲା କି ଆପଣ ମଟର ତରକାରୀ, କିଛି ଦରକାର ନାହିଁ। ଖାଲି ବରାରେ ଆପଣଙ୍କର ଜଷ୍ଟ ଲଙ୍କା ବି ଛଣା ହେଇଥିବ, କଞ୍ଚା ଲଙ୍କାରେ ଆପଣ ବରା ଖାଇଦେବେ।
ନିଶ୍ଚିତ ଭାବରେ। ତେବେ ଆଜି ହେଉଛି ବରା ଦିବସ, ଢେଙ୍କାନାଳର ସ୍ପେଶାଲ ବରା। ଆପଣଙ୍କ ଫେଭରେଟ୍ ବରାର ଜଏଣ୍ଟ କୋଉଟା ଜଣାନ୍ତୁ କମେଣ୍ଟ ସେକ୍ସନରେ। ବରା ଖାଆନ୍ତୁ, ଖୁଆନ୍ତୁ, ଦାବି ଖାଆନ୍ତୁ, ହଁ, ଚଳିବ, ପର୍ଯ୍ୟାୟ ଏକ୍ସରସାଇଜ ବି କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଙ୍କ ସହିତ ମୁଁ ଫାଣି, ପ୍ରତିଦିନ ଟିଭି।